ଧନ ଚାଲିଲା ସ୍କୁଲ। ବାବା ନା ସ୍କ୍ରାପ୍ କେଉଁଠି ବ୍ୟାଗ୍ ରଖିଛୁ ନା? ଆଁ କାଢ଼ି ମୁଣ୍ଡରେ ଦଉନୁ। ହେ ପାୟଲ ଦିଦି ଗଲେଣି। ଗୁଡ୍ ମର୍ଣ୍ଣିଂ କହିଦେ friend.
Good morning. How are you? I'm fine.
ବାବା ଆସେ, ଲେଟ୍ ହେଲାଣି ବା। ପାୟଲ ଦିଦି ପଛରେ ଆସିକି କେଉଁଠି ହେଲେଣି ଦେଖିନି। ତୋର I card ଇଏ ପକାପକି ସରୁନାହିଁ, ଘରୁ ପକେଇକି ଆସିବୁନି। ବହୁତ କାମ କରିକି ଆସୁଛୁ। ଉଫ୍, ଆଉ ଲୋ ବାବା ଲୋ, ବୁଢ଼ୀ ଉଠିବୁ ନା ଆଉ ତ ଜମା। ଆଜି କେତେଟା ଉଠିଲୁ? 35ରେ।
ଆଜି ଜମାରୁ ଶୋଇବିନି ଦ୍ୱିପହରେ।
ନା, କାଲି କେତେ ରାତିରେ ଶୋଇଲୁ ଫୋନ୍ ଦେଖିକି? ହଁ।
କାଲି ନା।
ହଁ, କେତେଟାରେ? ସତ କଥା କହ।
11।
11ଟାରେ? ମିଛରେ, ଆହୁରି ଲେଟ୍ରେ ଶୋଇଛୁ।
11:30।
11:30 ନା? ଅଧିକା। ଆଜି ଫୋନ୍କୁ ରଖିଦେବି ଲୁଚେଇକି।
ଆଜି ବି ଆଜି ଶୋଇବିନି ଜମାରୁ।
କାଲି ସଣ୍ଡେ ବୋଲି ତ ଆଜିରୁ ଆଉ ଶୋଇବୁନୁ।
ନା।
ଏ ସଣ୍ଡେ ଏନ୍ଜୟ କରୁଛି ଧନ, ଆଉ କେହି ନୁହନ୍ତି ନା?
ନା, ଜମା କଣ ଏନ୍ଜୟ କରୁଛନ୍ତି?
ହଁ, ଇସ୍ ଲୋ ବା, ତୁ ଜମା ଏନ୍ଜୟ କରୁନୁ। ହଁ, ପ୍ରିଭିୟସ୍ ସଣ୍ଡେରେ ବା ଯାଇକି ବା ବୁଲିକି ହୋଟେଲରୁ ଡିନର୍ କରିକି ଆସିଲୁ।
ଆଜି କାଲି ବି ଯିବା।
ହଁ, ଦଉଛି। ଆମେ ବା ଯିବା ପିକନିକ୍, ଗୋଟେ ଜାଗା ଠିକ୍ କରିଛି।
ମୁଁ ବି ଏନ୍ଜୟ କରେ। କୋଉଠିକି?
ହଁ।
ନ୍ୟୁ ଇୟରରେ?
ନ୍ୟୁ ଇୟର୍ରେ ନୁହଁ, ଏଇ ଯେଉଁ ଆମର ତୋର 23ରେ ଅଛି ନା ଫଙ୍କସନ୍? ତୋର କେଉଁ ଦିନ? 3 ଦିନ ତ ହେବ। ତୋର କେଉଁ ଦିନ ଅଛି?
ମୋର କୋଉଦିନ ଅଛି ମୁଁ ଜାଣିନି, ମୁଁ ମ୍ୟାମକୁ ପଚାରିଦେବି ଆଜି।
ପଚାରିକି ଆସିବୁ। ଯୋଉ ଦିନ ସେଇ ଗୋଟେ ଦିନ ଯା। କାହିଁକି ଏତେ 3 ଦିନ ଯାଇକି କ'ଣ କରିବା କି? ମାନେ ସେଇ 25, 27 ଭିତରେ ଯିବା, ମୟୂରଭଞ୍ଜ ଯିବା ଏଥର।
ମୟୂରଭଞ୍ଜ? ସତ କଥା କହୁଛ ନା ମିଛ କଥା ଭୁଲେଇ ଦଉଛ?
ହଁ, ସତ, ସିରିୟସଲି କହୁଛି। ଫ୍ରେଣ୍ଡସ୍ ମାନେ ଦେଖିବେନି କି?
ନା ଭୁଲେଇ ଦଉଛ ନା ସତ କଥା କହୁଛ?
ଆରେ ନା, Serious. Morning to all of you. ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, ବହୁତ ସାରା ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ହେଇଛି ଟାଇମ୍ 8:30, 8:30 ନା 8:35 ହେଇଗଲାଣି। ତ ଧନ ସ୍କୁଲ ପଳେଇ ଯାଇଛି, ଆଉ ମୋର ବି ଟିକେ ଟୁକୁରା ମୁକୁରା କାମ ଥିଲା, ତ ତାକୁ ସାରି ଠାକୁର ପୂଜା ତ ହେବାର ନାହିଁ। ତ ମୋର କିଛି କାମ ଛୋଟ ମୋଟ ଥିଲା, ତ ତାକୁ ସାରିଦେଇ ଗାଧୋଇ ପାଧେଇକି ଆସିଛି। ଆଉ ତ ହଁ, କିଛି ବି ମଣିଷ କିଛି ପ୍ଲାନିଂ ନ କରିବା ହିଁ ଉଚିତ। ମୋ ମନରେ ମୁଁ ଯେତେବେଳେ ଯାହା କିଛି ପ୍ଲାନିଂ କରେ, ଏ ସବୁ କିଛି ନା କିଛି ଫସର ଫାଟିଯାଏ। ରାତିରେ ଯାହା କିଛି ପ୍ଲାନିଂ କରିଥିବି, ସକାଳୁ ୟାକୁ କରିବୁ, ତାକୁ କରିବୁ, ସେମିତି କରିବୁ, ସେମିତି କରିକି ଯିବି। ତ କାଲି ଆପଣମାନଙ୍କୁ କହୁଥିଲି କି ମୋ ବୋଉ କରନ୍ତି, ମାନେ ଶାଶୁ ମା' କରନ୍ତି ଯେଉଁ ଆମର ବାଟ ଓଷା କରନ୍ତି। ତ ମୋତେ ସେ କହିକି ଯାଇଥିଲେ, ସେଦିନ ଆସିଲେ କି ଯିବୁ, ସେଦିନ ଫୋନ୍ କରିକି କହିଥିଲେ। ମୁଁ ବି ଯିବାର ମନା କରିଦେଇଥିଲି, ହେଲେ ମୋତେ ଭଲ ଲାଗିଲାନି। ମୁଁ କହିଲି ନା, କହିଛନ୍ତି ଯଦି ଯାଉଛି, ଯିବି। ଆଉ ଯାହା ବି ହଉ, କାଲି ଝିଅର JDM ଅଛି ଦିନ 2ଟାରେ, ସଣ୍ଡେ କାଲି ଦିନ 2ଟାରେ ଅଛି। ତ ମୁଁ ଭାବିଲି ଆଜି ଗଲେ, ଆଜି ଗାଡ଼ି ନେଇକି ନା ଯାଇଥାନ୍ତି, ବସ୍ରେ ଯାଇନଥାନ୍ତି, ଗାଡ଼ି ନେଇକି ଗଲେ ଜଲ୍ଦି, ମାନେ ନିଜ ହିସାବରେ ଯିବ, ନିଜ ହିସାବରେ ଆସିବ। ତ ମୁଁ ଭାବିଥିଲି ମୁଁ ଗାଡ଼ି ନେଇ ଝିଅ ସ୍କୁଲରୁ ଆସିଲା ବେଳକୁ ମୁଁ ଗାଡ଼ି ନେଇକି ସେଠି ଥିବି। ଆଉ ଧନୁ କହିଦେଇକି ଆସିଥିଲି, ଲଞ୍ଚ କରିଦେଇକି ଆସିଥାନ୍ତା ଅଳ୍ପ କିଛି ତାଙ୍କ ସ୍କୁଲରୁ, ପୁଣି ଯାଇକି ଘରେ ଖାଇଥାନ୍ତା। ତ ଏମିତି କହିଥିଲି। କହିକିନା ମୁଁ କହିଲି ଗାଡ଼ି ନେଇକି ମୁଁ ବାହାରି ପୁରିକି ସବୁ କାମ ଧନ୍ଦା ସାରିକି ଆଉ ସବୁ ସାରିକି ଯାଇଥିବି, ସେଠି ପଳେଇବୁ। ଆଉ କାଲି ପୁଣି ପଳେଇ ଆସିଥାନ୍ତୁ, ପଖାଳ ଫଖାଳ ମାଡ଼ ହେଇଥାନ୍ତା। ଏଇ 11ଟା ବେଳକୁ ବାହାରିକି ପଳେଇ ଆସିଥାନ୍ତୁ। ଏଠି ତାର 2ଟା ବେଳକୁ ଥିଲା, ଏଠି ରେଡ଼ି ହେଇକି ତାର ଯାଇଥାନ୍ତା। ସେ କ'ଣ ହବ, ଦେଖିଲା ବେଳକୁ ବାପା ତାଙ୍କର 5:30ରେ ଫୋନ୍ କରିକି କହୁଛନ୍ତି, ଆମର ଗୋଟେ ଡେଲିଭରି କେସ୍ ଥିଲା, 13 ତାରିଖ ତାଙ୍କ ଡେଟ୍ ଥିଲା। ତ ମୁଁ ଜାଣିଥିଲି, ବୋଉଙ୍କୁ ବି କହିଥିଲି, ବୋଉ ଏଥର ଲାଷ୍ଟ ତମେ ଯାଅ ପୂଜା କଲ, ମୁଁ ତା ପୂଜା କରିପାରିବି ନାହିଁ। ମା ତାଙ୍କର ସେମିତି ବସିକି ରହିଲା, ତାଙ୍କ କଳସୀ ବି ସେମିତି ବସିକି ରହିଲା। ତ ସତ୍ୟ କଥା, ମୋ କଥା ପୁରା ସତ ହେଲା। ଆଉ ଡେଟ୍ 13 ତାରିଖ ଦେଇଛି, ମାନେ 2 ଦିନ ଆଗ, 2-3 ଦିନ ଆଗ ହେବ କି 2-3 ଦିନ ପଛୁଆ ହେବ, ହାଏଷ୍ଟ ହାର୍ଡ଼ଲି ଆମର 4-5 ଦିନ ଲେଟ୍ ହେବ କି ଫାଷ୍ଟ ହେବ, ତ ଆଉ ବେଶୀ ନୁହଁ। ତ ଜଲ୍ଦି ବି ହେଇପାରେ, ହେଲେ ଲେଟ୍ ଏତେ ଦିନ ତ ହେଇପାରିବନି। ତ ଏମିତି କଥା। ସାର୍, ଆଜି 5:30 ବାପା ଫୋନ୍ କରିକି କହିଲେ କି ପୂଜାପୂଜି କରିବୁନି, ଏମିତି ଡେଲିଭରି ହେଇଛି। ମାନେ ଗଲା ସଲା। ପ୍ଲାନ୍ କରିଥିଲି କ'ଣ, ହେଲା କ'ଣ। ମାନେ ଯାହା ପ୍ଲାନ୍ ନ କରିଥିବ ନାହିଁ, ସତ କଥା କହୁଛି, ମାନେ ଯଦି ପ୍ଲାନ୍ କରିଥିବ ଗୋଟେ ଜାଗା ଯିବା ପାଇଁ, ଯଦି ସେଇଟା ମାନେ କ୍ୟାନସଲ୍ ହେଇଗଲା, ମନ ଯାହା ବି ହଉ, ଯେତେ ଥର ସେ ଜାଗାକୁ ଯାଇଥାଉ, ଯଦି ପ୍ଲାନିଂ ହେଇଛି ଯିବା ପାଇଁ, ଯଦି କ୍ୟାନସଲ୍ ହେଇଗଲା, ବିଲକୁଲ ହିଁ ଭଲ ଲାଗେନି। ଆଉ ମୋର ଯେମିତି, ମାନେ ମୋ ମାଇଣ୍ଡଟା ଯେମିତି, ମାନେ ଏମିତି କ୍ୟାନସଲ୍ ହେଇଗଲେ ଭଲ ଲାଗେନି। କାହାର ସେମିତି ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏମିତି କଥା, ଆଉ ଭଲ ଲାଗିଲାନି। ଧନୁ କହୁଥିଲି, ଧନୁ କହିଲା ନା ମାମା, ଆମେ ଯିବା, ସେ ପୂଜା ନ ହଉ ବରଂ ଯିବା। ଆମ ମାଇଁ ଶାଶୁ ଅଛନ୍ତି, ସିଏ ବାଟ ଓଷା ବି କରନ୍ତି, ଆଉ କହିଲେ ସିଏ କରିବେ ଆଉ ଆମେ ଯିବା। ବାପା ବି କହୁଥିଲେ, ହେଲେ ବୋଉ କରିବେନି, ଆଉ ପିଠାପଣା ହେବନି, ଯାଇ କ'ଣ ହେବ, ଆଉ ଭାବିଛି ଯିବିନି। ତ ଝିଅ ପଳେଇ ଯାଇଛି। ଏମିତି କଥା, ମାନେ ଭଲ ଲାଗିଲାନି।
ତ ଏବେ ଗାଧୁଆ ପାଧୁଆ ସରିଲାଣି, ଏବେ ତାୱା ବି ତାତିଗଲାଣି। ପିଠା 2 ଖଣ୍ଡ କରି ପିଠା କ୍ଷୀର ଖାଇଦେବା। ଆଉ ଠାକୁର ପୂଜା ହାତ ପୁରା ବନ୍ଦ, ମା ତାଙ୍କର ବସିକି ରହିଲେ, କଳସ ଫଳସ ଆଉ ଉଠା ହେଲାନି, କିଛି ହେଲାନି। ଏମିତିରେ ବହୁତ ଲୋକ କହୁଥିଲେ କି ସଂକ୍ରାନ୍ତି ପଡ଼ୁଛି ଶୁକ୍ରବାର ଆଉ ଗୁରୁବାର ପଡ଼ୁଛି ମାସନ୍ତ, ତ ଶୁକ୍ରବାର ଦିନ କଳସ ଇଏ ହେବନି, ଏମିତି କ'ଣ କହିକି ଏଇ ଗୁରୁବାର ସବୁ ମାନେ ପିଠା ଭୋଗ ଦେଇ ଦେଇଛନ୍ତି, ମଣ୍ଡା ଭୋଗ ଦେଇ ଦେଇକି କଳସ ଫଳସ ଟିକେ ଘୁଞ୍ଚେଇ ଦେଇଛନ୍ତି କହୁଥିଲେ। ଯାହା ହଉ, ଦେଖିବା କ'ଣ ହେଉଛି। ତ ଆମ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ କାଲି ଯେଉଁ କହୁଥିଲି ବାଟ ଓଷାର ମୋ ଝିଅର ଯେଉଁ କିଛି ହେଇଥିଲା, ତ ତାକୁ ନିଶ୍ଚୟ କହିବି, ଆଜି ହିଁ କହିବି। ତ ଚାଲିଲେ ଆଗର ପିଠା ଟିକେ କରିଦିଏ, କରିକି ଖାଇଦିଏ, ପେଟ ଶାନ୍ତି କରିସାରିଲେ ଆପଣମାନଙ୍କ ସହିତ କଥା ହେଇ ପୁଣି। ଫ୍ରେଣ୍ଡସ୍, ତ ଦୀର୍ଘ 3-4 ଘଣ୍ଟା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେଲା। ତ ଏବେ ଟାଇମ୍ ହେଲାଣି 2:25। ତ କାହିଁକି ନା କହୁଛି, ସକାଳୁ ଆପଣଙ୍କ ଆଡ଼େ କ'ଣ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଆମ ଆଡ଼କୁ ତ ପୁରା ମାନେ କୁହୁଡ଼ିଆ ପାଗ କରିଥିଲା ସକାଳୁ। ଆଉ କରିକିନା ତାପରେ ପରେ ଘଣ୍ଟା ଘଣ୍ଟା ପରେ ବର୍ଷା ବି ହେଇଗଲା। ଝିପି ଝିପି ନୁହେଁ କି ପୁରା ଜୋରସେ ବର୍ଷା ନୁହଁ, ହେଲେ ବି ବର୍ଷା ହେଇଛି, ରାସ୍ତାରେ ପାଣି ବି ହେଇଯାଇଛି। ତ ମୁଁ ଆଉ କ'ଣ କରିବି? ତ ମୁଁ କହିଲି ଯାଉ, ଝିଅ ତ ଆସିବ 2ଟାରେ, ଯାଉଛି ଶୋଇଯିବି ସେଇଠି ଫୋନ୍ ଦେଖତେ ଦେଖତେ ଶୋଇଲି। ତାପରେ ମୁଁ କାଲିକା ଭିଡ଼ିଓ ଏଡ଼ିଟ୍ କଲି, ଏଡ଼ିଟ୍ କରିକି ତାକୁ ପୋଷ୍ଟ କଲି, କରିକିନା ସେଠି ମୁଁ ଶୋଇପଡ଼ିଥିଲି। ଶୋଇଲି ବୋଧେ 11ଟା 11:30 ଖଣ୍ଡ ବେଳେ ଶୋଇଲି। ତ ଗୋଟେ ବେଳେ ଉଠିକି, 1:10 ହେଲାଣି, ତ ଗୋଟେ ବେଳେ ବୋଉ ଫୋନ୍ କରିଥିଲା, ଆଉ ତା ଫୋନ୍ଟାକୁ କାଟିକି ତାପରେ ଶୋଇକି ଶୋଇପଡ଼ିଛି ପୁଣି। ତାପରେ 1:10ରେ ଉଠି ହଡ଼ବଡ଼ ହେଇକି ଭାତଟା ବସେଇଦେଲି। ବସେଇ ଦେଇକି ଧନ କହିଥିଲା କଡ଼ି ପକୋଡ଼ା 2-3 ଦିନ ହେଲା କହିଲାନି, ତ କରିବି କରିବି କରିନଥିଲି। ଆଉ ତାକୁ ଭାତ ବସେଇ ଦେଇକି ଆଉ ଉଲକୋବି କାଟିଦେଲି, ତାକୁ ଭଜା କରିବି ବୋଲି। ତାପରେ ତାଙ୍କ ସ୍କୁଲରୁ ଫୋନ୍ ଆସିଗଲା କି ମ୍ୟାଡ଼ାମ୍ ଆଉ ଯୋଗ କ୍ଲାସ୍ ପାଇଁ ତାଙ୍କର ଯିବାଟା କ୍ୟାନସଲ୍ ହେଇଗଲା, ସେ ଯିବେ 4ଟା ବେଳକୁ। ତ ମୋତେ ଆଉ ଟିକେ ରାହତ ମିଳିଗଲା, ନହେଲେ ଟାଇମ୍ ହେଇନଥାନ୍ତା। କଡ଼ି ପକୋଡ଼ା ଟିକେ ଟାଇମ୍ ଟେକିଂ କାମ, ଟିକେ ଟାଇମ୍ ଲାଗିବ। ତ ଯାହା ହଉ ସିଏ ଆସିବନି। ତ ମୁଁ ଯାଇ କପଡ଼ା ବି ଧୋଇନଥିଲି ବର୍ଷା ସକାଶେ, ଯାଇ କପଡ଼ା ବି ଧୋଇ ପକେଇଲି, ଧୋଇ ଶୁଖେଇ ଦେଲି। ଭାତ ୟା ଭିତରେ ହେଇଗଲା, ଭଜା ବି ୟା ଭିତରେ ହେଇଗଲା। ତ ଏବେ କଡ଼ି ପକୋଡ଼ା କରୁଛି। ତ ଚାଲନ୍ତୁ, କେମିତି ମୁଁ କଡ଼ି ପକୋଡ଼ା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଯାହା କିଛି ଭୁଲ ଥିବ ତ ପ୍ଲିଜ୍ ମାଫ କରିଦେବେ। ତ ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ଏଠି ସବୁ ଅଲରେଡ଼ି ମୁଁ ପକେଇ ଦେଇଛି, ଆଉ ଖାଲି ଏକୁ ମୁଁ ଗୋଳେଇବା ବାକି ଅଛି। ତା ଦେହରେ ବେସନ ନେଇଛି, କେତେ ତ ମୁଁ ମେଜରମେଣ୍ଟ କରେନି, ଆଉ ମୁଁ କ'ଣ କହିବି। ତ ବେସନ କିଛି ନେଇଛି, ଆପଣମାନେ ଦେଖିପାରୁଥିବେ, ବେସନ କିଛି ନେଇଛି, 2 କପ୍ ଖଣ୍ଡେ ବେସନ ନେଇଛି, ଆଉ ଅଳ୍ପ କିଛି ଦହି ବି ନେଇଛି, ଆଉ ପିଆଜ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କଞ୍ଚା ଲଙ୍କା, ତ ୟାକୁ ଆଉ ଲୁଣ ଟିକେ ପକେଇଛି। ତ ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖନ୍ତୁ। ଏଠି ଆମର ଯେଉଁ ପକୋଡ଼ା ପାଇଁ ବେସନ ଗୋଳେଇ ଗାଳି ଦେଇକି ରଖିଛି, ତ ଏବେ ଛାଣିଦେବା ୟାକୁ। ଭିଡ଼ିଓ ଆକ୍ଚୁଆଲି ଲଙ୍ଗ୍ ହେଇଯିବ ବୋଲି ମୁଁ ସର୍ଟକଟ୍ରେ ଦେଖାଉଛି। ତ ସୋ ପ୍ୟାନ୍ଟା ବସେଇ ଦେଇଛି, ଗରମ କରିଦେବା, ତେଲ ଦେଇଦେବା। ସୋ ଫ୍ରେଣ୍ଡ, ସେଠି ତେଲ ଦେଇଦେଇଛି, ଆଉ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଯାଉ, ତାପରେ ପକୋଡ଼ା ଛାଣିବା। ସୋ ଏଠି ଆମର ଦେଖିପାରୁଥିବେ ଧୂଆଁ ବାହାରିଲାଣି, ତାତିଗଲାଣି। ତ ଏବେ ପକୋଡ଼ା ଛାଣିବା। ଟିକେ କମିଯାଉ, ବେଶୀ ପକୋଡ଼ା ପୁରା କଳା ହେଇଯିବ, ଟିକେ କମେଇଦେବା। ଚିମିନ୍ ସୁଇଚ୍ଟା ଦେଇଦେବା। ତ ଏବେ ପକୋଡ଼ା ପକେଇଦେବା। ତା ଦେହରେ ଟିକେ ଧଣିଆ ପତ୍ର ହେଇଥିଲେ ଭଲ ହେଇଥାନ୍ତା, ବଟ୍ ମୋ ପାଖରେ କି ନାହିଁ, ବେକିଂ ପାଉଡ଼ର ବି ନାହିଁ, କିଛି ନାହିଁ। ସେମିତି ବନେଇଦେବା, ଆମ ଘରେ ଖାଇବା ତ। ସୋ ଟିକେ ପଲଟେଇ ଦେବା। ସୋ ଏବେ ଇଏ ହେଇଗଲାଣି, ୟାକୁ କାଢ଼ିଦେବା। ତ ଆଉ ଏତିକି ଅଛି, ୟାକୁ ଗୋଟେ ଭାଡ଼ି ହେବ, ୟାକୁ ପକେଇଦେବା। ତେଲ ବି ତାତିଗଲାଣି, ଦେଇଦେଇଛି ଏବେ। ତ ୟାକୁ ଟିକେ ପଲଟେଇ ଦେବା, ହେଇଗଲାଣି ବ୍ରାଉନ୍ କଲର୍ ତଳ ପଟା। ସୋ ଦେଖିପାରିବେ, ୟାକୁ ଲଉଟେଇ ଦେଇଛି। ତ ଏଇଟା ବି ହେବାକୁ ଛାଡ଼ିଦେବା, ଆର ପଟଟା ହେଇଯାଉ, ତାକୁ କାଢ଼ିଦେବା। ଆଉ ତ ସେଟା ତ ବସିଛି, ସେଇଟା ତ ହେବ, 3 ମିନିଟ୍ ପରେ ଯାଇକି ଦେଖିବା। ତ ତାରି ଭିତରେ, ସେ ସମୟ ଭିତରେ ଦହି ବେସନ କିଛି ଗ୍ରାଇଣ୍ଡ କରିନେବା। ତ ଗୋଳେଇଲେ ଟିକେ ଇଏ ରହେ, ଟାଳା ଟାଳା ରହେ, ତ ତାକୁ ଯେଉଁ ଜାର୍ରେ ଗ୍ରାଇଣ୍ଡ କରିଦେଲେ, ଟିକେ ବୁଲେଇ ଦେଲେ ଭଲ ହେବ, ତ ଭଲସେ ପୁରା ମିକ୍ସ ହେଇଯିବ। ତ ଚାଲନ୍ତୁ, ୟା ଦେହରେ ଦହି କିଛି ଦେଇଦେଇଛି ଆଉ ଅଳ୍ପ ଟିକେ ବେସନ ଦେଇଦେଇଛି, ଗାଢ଼ା ଟିକେ ହଉ ବୋଲିକି। ତାକୁ ଟିକେ ପାଣି ଦେଇକି ଟିକେ ଗ୍ରାଇଣ୍ଡ କରିଦେଲେ ସେଇଟା ପୁରା ମିକ୍ସ ହେଇଯିବ, ଦୁଇଟା ଯାକ ପୁରା ମିଶିଯିବ। ତ ୟାକୁ ଗ୍ରାଇଣ୍ଡ କରିଦେବା ପାଣି ଟିକେ ଦେଇକି।
ଟିକେ ପାଣି ଦେଇଦେବା, ବାସ୍। ତ ଦେଖିପାରୁଥିବେ, ବଢ଼ିଆ ସେ ହେଇଯାଇଛି, ପୁରା ଫେଣ ଉଠି ପଡ଼ୁଛି, ଭଲସେ ପୁରା ମିକ୍ସ ହେଇଯାଇଛି। ତ ଏହାକୁ ହାତରେ ଗୋଳେଇଥିଲେ ହେଇପାରିଥାନ୍ତା, ହେଲେ ଟିକେ ଖଦଡ଼ିଆ ରହିବ ବୋଲି ମୁଁ ଗ୍ରାଇଣ୍ଡର କରି ଗ୍ରାଇଣ୍ଡ କରିଦେଲି। ତ ବଢ଼ିଆ ସୁନ୍ଦର ହେଇଯାଇଛି। ତ ଏବେ ତାକୁ ଯାଇ ବେସନ ଯେଉଁ ପକୋଡ଼ା କାଟିଦେବା ଏବେ। ସୋ ଫ୍ରେଣ୍ଡସ୍, ଏକୁ ତ କାଢ଼ି ନେଇଛି। ତ ଏବେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ 3ଟା ହେଇଗଲାଣି। କେତେବେଳେ ହେବ ମୁଁ ଖାଇବି, କିନ୍ତୁ ଟିକେ ଖାଇ ଦେଇଛି, ଭାତ ଭଜା ଲଗେଇ ଖାଇ ଦେଇଛି, ସୋ ଏତେ ଭୋକ ନାହିଁ। ଆଉ ଇଆଡ଼େ ପକୋଡ଼ା ବି 2ଟା ପାଟିରେ ପଡ଼ିଯାଉଛି, ନହେଲେ ଭୋକ ଲାଗିବ। ପିଠା ଖାଇଦେଲେ ହେଲେ ପିଠା ପୁରା ନାଦିକି ଖାଇଥିଲି, 4ଟା ପିଠା ଖାଇଥିଲି, ପୁରା ସରୁ ପିଠା। ତ 4ଟା ଖାଇ ଦେଇଥିଲି କ୍ଷୀରରେ ପକେଇକି। ତ ସେ ବହୁତ ସମୟ ପେଲି ନେଲା, ଯେମିତି 2:30 ଖଣ୍ଡେ ହେଲା, ଭୋକ ଟିକେ ଟିକେ ଲାଗିଲା। ଆଉ ପୁରା ଭୋକରେ ରହିବା ବି ଠିକ୍ ନୁହଁ। ସୋ ମୁଁ ଏତିକି ଖଣ୍ଡ ଭାତ, ପୁରା ଜଷ୍ଟ ଅଳ୍ପ ଭାତ ଆଉ ଭଜା ଟିକେ ଗୋଳେଇ ଗାଳେଇକି ଖାଇ ଦେଇଥିଲି। ଆଉ ଏବେ ଗୋଟେ ପକୁଡ଼ି ଖାଇ ଦେଇଛି। ତ ହେଇଛି, ଧନ ଆସିଲେ ଭାବୁଛି ଆମେ ସାଙ୍ଗ ହେଇକି ଖାଇବୁ। ଆଉ ଚାଲି ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତ ବହୁତ ଟାଇମ୍ ହେଇଯାଉଛି, ସେଥିପାଇଁ ସର୍ଟକଟ୍ରେ ମାରିଦେଉଛି। ସୋ ଏଇଠି ପ୍ୟାନ୍ଟା ବସେଇ ନେଇଛି, ଆଉ କିଛି ସୋରିଷ ତେଲ ଦେଇଦେବା। ଏନର୍ଜି କମି କମି ଆସୁଛି ମୋର, ତ ସୋରିଷ ତେଲ ଦେଇଦେଇଛି। ଚିମେନ୍ ସୁଇଚ୍ଟା ଦେଇଦେବା। ତ ଏବେ ପୁରା ତେଲ ପାଚି ଗଲାଣି, ଏବେ ପକେଇ ନେବା ଗୋଟା ଜିରା। ଆଉ ଦେଖିପାରୁଥିବେ ମୋ ହାତରେ କଞ୍ଚା ଲଙ୍କା କଟା ଆଉ ପିଆଜ କଟା ପକେଇ ନେବା। ତ ଏଠି କଞ୍ଚା ଲଙ୍କା କଟା, ପିଆଜ କଟା, କଞ୍ଚା ଲଙ୍କା ଗୋଟା କଞ୍ଚା ଲଙ୍କା ସବୁ ପକେଇ ଦେଇ ତ ଏବେ ଟିକେ ଗୋଳେଇ ଦେବା। ସୋ ଏବେ ପକେଇଦେବା ଭେସୁଆଁ ପତ୍ର। ପକେଇଦେଲି ଭେସୁଆଁ ପତ୍ର। ତ ତାକୁ ଗୋଳେଇ ଦେବା। ଗୋଳେଇ ଦେଲି, ଏବେ ଟିକେ ଛାଡ଼ିଦେବା। ତାପରେ ଯେଉଁ ଦହି ବେସନ ଅଛି ଗୋଳେଇ ରଖି, ତ ତାକୁ ୟା ଦେହରେ ଛାଡ଼ିଦେବା। ଟିକେ ଥଣ୍ଡା ହେବା ପାଇଁ ଦେବା, ନହେଲେ ଦହି ସଙ୍ଗେ ସଙ୍ଗେ ଫଟାଙ୍ଗ କିଣି ଫାଟିଯିବ। ତାକୁ ଟିକେ ବନ୍ଦ କରିଦେବା, ହାଇ ଭୋଲ୍ଟେଜ୍ ରହୁଛି, ଟିକେ ବନ୍ଦ କରିଦେବା। ବନ୍ଦ କରିଦେଇ ଦହି ଛାଡ଼ିଦେବା ଆ ଦେହରେ। ହେଇଗଲାଣି ରେଡ଼ି ପୁରା। ସେଇଟା ଥଣ୍ଡା ହେଇଲାଣି। ତ ଏବେ ଦହି ବେସନ ଗୋଳେଇକି ରଖିଥିବା ପକେଇଦେବା। ପକେଇଦେଲି। ତ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ପକେଇଛି କଞ୍ଚା ଲଙ୍କା, ରାଗ ହେଇଯିବ, ମୋ ଝିଅ ମୋତେ ଖାଇଯିବ। ତ ଏବେ ଟିକେ ଦେଇଦେବା ହଳଦୀ, ବାସ୍। ତ ଏକୁ ଭଲସେ ଗୋଳେଇବା କିଛି ସମୟ ଏଇସାଥେ। ଆଉ ଟିକେ ମୋତେ ଲାଗୁଛି ପାଣି ଦିଆଯିବ, ଟିକେ ପାଣି ଦେଇ ଗୋଳେଇ ଦେବା, ବାସ୍। ଏବେ ଗୋଳେଇବା, ଗୋଳେଇବା ବନ୍ଦ କରିବାନି କିଛି ସମୟ, ହାତ ଫୁଟିବା ପର୍ଯ୍ୟନ୍ତ ଟିକେ ଗୋଳଉଥିବା, ନହେଲେ ନାହିଁ ଫାଟି ଯିବାର ବହୁତ ଚାନ୍ସ ଅଛି। ତ ଗୋଳେଇବା। ସେକୁ ଖଡ଼ିକାରେ ଆଉ କାମ ଦେଲାନି, ତ ଚାମଚ ନେଇ ଆସିଛି। ଆଉ କିଛି ସମୟ ଗୋଳେଇବା ପାଇଁ ପଡ଼ିବ। ତ ଚାମଚ ସାହାଯ୍ୟରେ ଗୋଳେଇଲେ ଭଲ ଲାଗିବ, ମାନେ ଗୋଳେଇବାକୁ ବି ଭଲ ଲାଗିବ। ତ କିଛି ସମୟ ଗୋଳେଇ ଦେବା ଜଷ୍ଟ। କଡ଼ି ପକୋଡ଼ା କଲାବେଳେ ମାନେ ହଜବେଣ୍ଡଙ୍କ କଥା ବହୁତ ୟାଦ ଆସେ, କାହିଁକିନା ସେ ବହୁତ ବଢ଼ିଆ ବନାନ୍ତି। ତାଙ୍କରି ପାଖରୁ ହିଁ ମୁଁ ଶିଖିଛି। ଆଉ ସେ ବଢ଼ିଆ କଡ଼ି ପକୋଡ଼ା କରନ୍ତି, ଆଉ ତାଙ୍କ ହାତ ଟେଷ୍ଟଟା ବହୁତ ବଢ଼ିଆ ହିଁ ଲାଗେ। ଆଉ ଫଟା ଫଟା କରିଦେବେ ସଙ୍ଗେ ସଙ୍ଗେ, ଯେକୌଣସି ରେସିପି କରିବେ ତ ବହୁତ ଜଲ୍ଦି କରନ୍ତି ଆଉ ବହୁତ ଟେଷ୍ଟି ବି କରନ୍ତି। ତ ମୋତେ ତାଙ୍କ କଥା ବହୁତ ମନେ ପଡ଼ୁଛି। କିନ୍ତୁ ଏଥର ମୋତେ କଡ଼ି ପକୋଡ଼ା ଯେତେ ଥର କହିଲି ଟିକେ କରିକି ଦିଅ, ହେଲେ ଟିକେ ବ୍ୟସ୍ତ ରହିଗଲେ, ଏପଟ ସେପଟ ହେଇଗଲୁ, ତ ସେ ଆଉ କରିପାରିଲେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫୁଟିଲାଣି। ତ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ସୋ ଲୁଣ ଦେଇନାହାନ୍ତି, ଏବେ ଲୁଣ ଦେଇଦେବା। ଲୁଣ ପକାଇଦେବା। ତ କି କୁହନ୍ତି ଯେ ଫୁଟିବା ଆଗରୁ ଯଦି ଲୁଣ ପକାଇଦେବ, ମାନେ ଦହିଟା ଫାଟିଯାଏ। ତ ଯାହା ହଜବେଣ୍ଡ ପାଖରୁ ଶିଖିଛି, ତ ତା ମୁଁ ଆପଣମାନଙ୍କୁ ବତଉଛି। ଆପଣମାନେ ତ ଶିଖିଥିବେ, ଏଇଟା କେଉଁ ଡିଫିକଲ୍ଟ ରେସିପି ନୁହଁ। ତ ଏବେ ଫୁଟିଗଲାଣି, କିଛି ଫୁଟିଗଲାଣି। ତ ଏବେ ନେକ୍ସଟ ପ୍ରୋସେସ୍ କରିଦେବା। ତ ଗୋଟେ ଛୋଟ ରହିଗଲା ମୋର ଆଣ, ତା ଦେହରେ ରହିଗଲା। ତ ଗୋଟେ ଛୋଟ ଜାଗାରେ ଟିକେ ପଞ୍ଚଫୁଟଣ ଲଙ୍କା ଦେଇ ଫୁଟେଇକି ଢାଳି ଦେଇଥିଲେ ହେଇଥାନ୍ତା। ତ ଦେଖେ କା ଦେହରେ ଢାଳିବା। ତ ଦେଖିପାରୁଥିବେ, ଏଇ ଜିନିଷଟା ମୁଁ ୟୁଜ୍ କରିବି। ତ ସେ ଯେଉଁ ଛୋଟ ଫ୍ରାଏ ପ୍ୟାନ୍ଟା, ତ ସେଟାର ଆଣ ରଖିଦେଇ, ତ ଏଇ ତାର କାମ ଚଳେଇଦେବା। ଦେଖାଯାଉ କ'ଣ ହେଉଛି। ମେନ୍ ଜିନିଷ ଭୁଲି ଯାଇଛି, ପକୋଡ଼ା ପକେଇଦେବା ଆଗରେ। ପକୋଡ଼ା ପକେଇ ଦେଇକି ତାପରେ ଇଏ କରିବା, ଭୁଲି ଯାଇଛି। ପକୋଡ଼ା ପକେଇଦେଲି।
ତ ପକୋଡ଼ା ପକାଇ ସାରିଲା ପରେ ଟିକେ ଗୋଳେଇ ଦେବା। ତ ଏଇଟା ପୁରା ତା ଭିତରେ ପୁରା ନରମ ନରମ ହେଇଯିବ, ତ ବଢ଼ିଆ ଲାଗିବ। ତ ତାପରେ ଏ ପ୍ରୋସେସଟା ଷ୍ଟାର୍ଟ କରିଦେବା। ତ ପଞ୍ଚ ଫୁଟଣ, ଗୋଟା ଲଙ୍କା ମୋର ନାହିଁ, କଞ୍ଚା ଲଙ୍କା ଦେଇକି ଚଳେଇଦେବା। କଞ୍ଚା ଲଙ୍କା ତ ପକେଇଛି, ଆଉ ପକେଇବି ନାହିଁ। ଖାଲି ପଞ୍ଚ ଫୁଟଣ, ରସୁଣ, ତ ଛୁଙ୍କ ମାରିଦେବା। ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ ଚାମଚଟା କେମିତି ଗ୍ୟାସ୍ ଉପରେ ଶୋଇଛି। ତ ଏବେ ଟିକେ ତେଲ ଦେଇଦେବା ତା ଦେହରେ। ବାସ୍, ତେଲ ଦିଆ ହେଇଗଲା। ତାକୁ ଟିକେ ପାଚିବା ପାଇଁ ଛାଡ଼ିଦେବା। ରସୁଣ ଛେଚି ଦେଇଛି। ତ ଏବେ ଟିକେ ତେଜ କରିଦେଲା ମାନେ ହାଉ କିଣି ଉଠିବ। ବାସ୍, ଏତିକି ଥାଉ, ଏତିକିରେ କରିବା। ବେଶୀ ତାତିଲେ ସମ୍ଭାଳି ହେବ ନାହିଁ। ତ ଲାଗୁଛି ପାଚିଗଲାଣି। ଏବେ ଦେଇଦେବା ପଞ୍ଚ ଫୁଟଣ। ହେଇଗଲା। ସୋ ଫ୍ରେଣ୍ଡସ୍, ତ ଯେତିକି ଚେଷ୍ଟା କରୁଥିଲି ଯାହା କରିବା ପାଇଁ, ହେଲେ କରିପାରିଲି ନାହିଁ। ତ ଆପଣମାନେ ଦେଖିଥିବେ ପୁରା ତାତିଗଲା, ମୁଁ ଆଉ ସମ୍ଭାଳି ପାରିଲି ନାହିଁ, ଢାଳିଦେଲି। ପୁଣି ରସୁଣ ପକେଇ ଦେଇଛି। ତାପରେ ଟିକେ ତେଲ ଦେଇକି ତ ଟିକେ ହେଲେ ତାକୁ ତା ଭିତରେ ପକେଇଦେବା। ତ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ଦେବା ତାକୁ। ଚାମଚ ତ ପାଇଲିନି, ଏଇ ଛୁରୀରେ କାମ ଚଳେଇଦେବା। ସର୍ଟକଟ୍ରେ କଲେ ଯାହା ହୁଏ। ପୁଣି କିଏ କଡ଼େଇ କରୁଛି, ଧୁଆ ଧୋଇ କରୁଛି। ଯେତିକି ବାସନ ରହିଲାଣି ଧୋଇ ଧାଇକି ସେ ପୋଛା ପୋଛି ସାରିଲା ବେଳକୁ ମୋ ଝିଅ ଆସି ପହଞ୍ଚିବ। ତ ଏଟା ହେଇ ଆଇଲାଣି, ତାକୁ ଟିକେ ଏମିତି ହଲେଇ ହଲେଇ ଦେବା, ହେଇଯିବ। ତାରି ଭିତରେ କିଏ ଆଉ କ'ଣ ଜାଗା ଆଣୁଛି। ସେଇଟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତାକୁ ୟା ଦେହରେ ପକେଇଦେବା, ୟାକୁ ଗୋଳେଇ ଦେବା, ଗ୍ୟାସଟାକୁ ବନ୍ଦ କରିଦେବା। ତାକୁ ଗୋଳେଇ ଦେବା ଏବେ। ହେଲେ ଗୋଟେ କଥା ଫ୍ରେଣ୍ଡସ୍, ମୋ ଭଳିଆ କିଏ ଦୁଃସାହସ କରିବେନି। ମୁଁ ବହୁତ ମାନେ ଇଏ କରି କରିଛି, ମାନେ କେତେବେଳେ କ'ଣ ହେବ କ'ଣ ଦରକାର, କେହି ବି ଏ କାମକୁ କରିବେନି, ଏଟାକୁ ଇଗ୍ନୋର କରିଦେବେ। ମୋର ଟିକେ ଜାଗା ଅଭାବରୁ, ଜାଗା ଅଭାବ ଜାଗା ଅଛି, କୋଡ଼ିଆପଣରୁ ଏମିତି କଲି ମୁଁ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଫୁଟେଇକି ବନ୍ଦ କରିଦେବା। ଆଉ ସତରେ ମୁଁ ଏମିତି ଠକିଲିଣି କେତେ ଥର, ହେଲେ ଚିଙ୍ଖା ବି ପାଉନାହିଁ। ତ କୁହନ୍ତି ମଣିଷ ଚିଙ୍ଖିଲା ଆଉ କରେନି, ହେଲେ ମୁଁ ଚିଙ୍ଖୁଛି, ହେଲେ ବାର ବାର କରୁଛି। ପ୍ରଭୁ କ୍ଷମା କରିଦିଅନ୍ତୁ, କ'ଣ କରିବି। ସେ ଯେଉଁ କରେ, ଯେଉଁ ଫ୍ରାଏ ପ୍ୟାନ୍ଟା ଯେଉଁ ଛୋଟ ଅଛି, ଆଉ ଗୋଟେ ମ୍ୟାଗି ଫ୍ୟାଗି କରେ ତା ଦେହରେ, ଚା ଫା କରେ, ତ ତା ଦେହରେ ବହୁତ ସୁବିଧା ହେଇଥାନ୍ତା। ହେଲେ ଏଇ ତ ତା ଦେଖିପାରୁଥିବେ, ଆଣ ରଖିଦେଇଛି ତା ଦେହରେ, ଆଣ ରହିଯାଇଛି ତା ଦେହରେ। ତ ସେ ପାଇଁ ୟା ଦେହରେ କାମ ଚଳେଇଦେଲି। ହେଲେ ବିଲକୁଲ ବି କରିବା କଥା ନୁହଁ, ମୁଁ କରିଦେଲି। ତ ବିଲକୁଲ ତାକୁ ଇଗ୍ନୋର କରିଦେବେ ପ୍ଲିଜ୍। ତ ଚାଲନ୍ତୁ, ଏବେ ହେଇଗଲା, ତ ସେ ଫୁଟିଗଲାଣି। ତ ଏବେ ବନ୍ଦ କରିଦେବା। ବନ୍ଦ କରିଦେଇକି ଘର ଫର ଝାଡ଼ୁ ମାରିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ରଖିଥିବି। ଧନ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ଫୁଟିଲାଣି, ଏବେ ବନ୍ଦ କରିଦେବା। ଦେଖନ୍ତୁ ବହୁତ ବଢ଼ିଆ ସେ ଫୁଟିଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି। ବନ୍ଦ କରିଦେବା ୟାକୁ, ଆଉ ବେଶୀ ଫୁଟେଇବାନି, ଥାଉ। ସୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ତ ମୁଁ ଯାହା ଯେମିତି କରେ, ମାନେ ମୁଁ ଯାହା ଆମ ହଜବେଣ୍ଡ ପାଖରୁ ଶିଖିଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କଲି। ତ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ କମେଣ୍ଟ କରିବାରେ ବହୁତ କଞ୍ଜୁସି କରୁଛନ୍ତି, ବିଲକୁଲ କେହି କମେଣ୍ଟ କରୁନାହାନ୍ତି। ମୁଁ ଜାଣିଛି, ହଁ, ବହୁତ କମେଣ୍ଟ ରେୟାର କରନ୍ତି, ଫିର୍ ବି ଏତେ ଭ୍ୟୁଜ୍ ଆସୁଛି, ହେଲେ କମେଣ୍ଟ ଆସୁନି, ବିଲକୁଲ ଆସୁନି। ଏଇଥିପାଇଁ ମୋତେ ଜମା ମାନେ ବିଶ୍ୱାସ କରିବେନି, ମୋତେ ବେଳେବେଳେ ବହୁତ ମୁଁ କ'ଣ ବ୍ଲଗ୍ ବନେଇବିନି, ଯାଉ ଛାଡ଼ିଦେବି, ହେଲେ ମୋତେ ଭଲ ଲାଗେନି। ତ ଚାଲୁ ଚାଲୁ, କେବେ ତ ନିଶ୍ଚୟ କି ମାନେ ସକ୍ସେସ୍ ତ ହେବି। ତ ଚାଲୁ, କେତେ ଦିନ ପରେ ଫ୍ରେଣ୍ଡସ୍ ମାନେ ମୋତେ ଆକ୍ସେପ୍ଟ କରୁଛନ୍ତି, କେବେ କମେଣ୍ଟ କରୁଛନ୍ତି ତ କରନ୍ତୁ। ତ ଚାଲୁ, ଗାଡ଼ି ଚାଲୁ, ଗାଡ଼ି ବନ୍ଦ କରିବି ନାହିଁ, ତ ଏମିତି ଚଲେଇଥିବି। ମୋତେ ଗୋଟେ ଖୁସି, ଯେଉଁମାନେ ମୋର ଗୋଟେ ଭିଡ଼ିଓ ପକାଉଛି, ମୋର ସେଇଟା ଗୋଟେ ଖୁସି କି ମୋର ଡେଲି ରୁଟିନ୍ ମୋର ସେୟାର କରୁଛି, ଦେଖୁଥିବେ କେତେ ଲୋକ ଦେଖୁଥିବେ, କ'ଣ କରୁଥିବେ। ତ ଦେଖନ୍ତୁ, ତ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ କମେଣ୍ଟ ଦେବେ କି ଭିଡ଼ିଓ ଭଲ ଲାଗୁଥିବ, ଯଦି ଲାଇକ୍ ବି ଆସୁନାହିଁ ଭଲ, ତ ମାନୁଛି, ଯଦି ଭିଡ଼ିଓ ତ ଲାଇକ୍ ଯଦି ପସନ୍ଦ ଆସୁଥିବ ତ ଆପଣମାନେ ପସନ୍ଦ ଲାଇକ୍ ଗୋଟେ ଦେବେ ନା। ସୋ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଛାଡ଼ନ୍ତୁ ସେ କଥା, ଆଉ ବେଶୀ ବକି ପାରିବି ନାହିଁ। ତ ଚାଲି ଏବେ କାମଧନ୍ଦା ସାରିଦିଏ। ଟାଇମ୍ ହେଲାଣି କେତେଟା ଦେଖେ, 3:20 ହେଇଗଲାଣି। ତ ଚାଲି ଏବେ ଏ କାମ ସବୁ ସାରିଦିଏ, ସାରି ଦେଇ ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ। ଏଠି ଦେଖିପାରୁଥିବେ କାଲି ଭୋଜି ପାଇଁ ଡେକୋରେସନ୍ ଚାଲିଛି ତାଙ୍କର।
ତ ଏବେ ଯିବା, ଧନୁ ନେଇକି ଆସିବା। ଆଉ ସବୁ ବାସନ ଫାସନ ଧୁଆ ଧୁଇ କରି ଘର କାମ ସବୁ ସାରିଦେଇଛି। ଖାଲି ଯିବି ଏବେ ଗେଫିବି, ଗେଫିକି ଟିକେ ମୋ ବାବା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବି। ମୋ ବାବା ଆଜି ସକାଳୁ ଆଜି ଆସିନାହିଁ। କେବେ ଏମିତି ଦିନ ଆସିନଥିଲା କି ମିଲୁ ସକାଳୁ ଆସିନଥିଲା। ବର୍ତ୍ତମାନ ଆସିଲା, 4ଟା ହେଲାଣି, ଏବେ ଆସିଲା। ଆଜି ଏତେ ୱେଦର ଖରାପ ଅଛି ମାନେ କହିବାର ନାହିଁ। ଛୋଟ ଛୁଆ ଥଣ୍ଡା ମଣ୍ଡା ହେଇଯିବ ବୋଲି ତାଙ୍କର ଆଜି ଘରୁ ବାହାର କରିନଥିଲେ। ଆଉ ମଝିରେ ଆଉଁ ଆଉଁ ହେଉଥିଲା, ମୁଁ ଶୋଇଥିଲି, ଉଠିକି ଗଲିନି। ଆସିଗଲା ମୋ ଗେଲା, ଆସିଲା। ଆଜି କେତେ ଯୋଗ କରୁଛୁ ଲୋ? କେତେ ଯୋଗ କରୁଛୁ ଆଜି?
ବହୁତ
ବହୁତ କରୁଛୁ। ଇଏ ଆଜି ଜାଣିଛୁ ନା, ଆସିନଥିଲା ଜମା, ଜାଣିଛୁ ନା ଧନୁଆ? ଇଏ ବିଲକୁଲ ଆସିନ। ବ୍ଲେଜର ଆଣିଛୁ ନା? ଇଏ ଜମା ଆସିନଥିଲା, ଜାଣିଛୁ ନା, ଏବେ ଆସିଲା।
ମାଲୁମ କମର ବିନ୍ଧିଲା ବହୁତ।
ଦେ ମତେ ଦେ, ବ୍ୟାଗ ଦେ। ବାବା, ତୁ ସିଆଡ଼େ କୁଆଡ଼େ ଯାଉଛୁ
ପୁଚି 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 ପୁଚି।
ବା? ପୁଚି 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 ପୁଚି। ବାବା, ସିଆଡ଼େ କୁଆଡ଼େ ଯିବୁ? ଝୁନୁ ଆଣ୍ଟି ପାଖକୁ ଯିବୁ କି?
ନେଇଛୁ ଦେଖ, ପୁଚି ପୁଚି
ହେ ଦେଖ ନା, କେତେ ଯୋଗ ଶିଖିଛୁ ମତେ ସନ୍ଧ୍ୟାବେଳେ ସବୁ ଦେଖେଇବୁ, ହେଲା?
ପୁଚି।
ଶୁଭିଲା ନା? ହେଁ, କେତେ ଯୋଗ ଶିଖିଛୁ ମତେ ସବୁ ଦେଖେଇବୁ। ହେଇ ଓମ୍ ବାମ୍ ବାମ୍ ଚଲେଇଲା। ହେଇ ବସିଲା ମାନେ ଓମ୍ ବାମ୍ ବାମ୍।
ଓମ୍ ବାମ୍ ଓମ୍ ବାମ୍ ବାମ୍
ଭାରି ଭକ୍ତି ଲୋ ବାବା ଲୋ। ଉଫ୍, ଆଉ ତୁ ବସ, ଆମେ ଯାଉଛୁ।
ଓମ୍ ବାମ୍ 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 ଓମ୍ ଓମ୍ ବାମ୍।
ହଁ, ସେ ବସିଥାଉ, ଆମେ ପଳେଇବା। ଚାଲ ଚାଲ।
ମା ଛୁଆଙ୍କର
ନା ନା, ମୁଁ ବି ପଳେଇବି। ସେ ତାର ଏକୁଟିଆ ବସିଛି, ବସିଥାଉ, ଥାଉ। ଚା ଚାଲ, ଗେଟ୍ ଦେଇ ଆଣ ଆମର। ଲୋ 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 ଲୋ, ଗେଟ୍ ଦେ ନା, ଦେ ନା, ଦେ ନା, ଦେ। ଆ ଆ ଆ, ଆସିବନି, ଛାଡ଼। ନା ନା, ଆ ଆ, ପଳେଇ ଆ।
S A D A G G K।
ମୋ ଛାଞ୍ଚ ଆସି ମୋ ଧନ ଧନ, ଦେଖିଲୁ କେମିତି ହେଇଛି ଦହି କଟା? ଦେଖ, କଡ଼ି ପକଡ଼ା ତୋର ଫେଭରାଇଟ୍।
ଦେଖେ ରୁହ, ମୋ ହାତ ବିନ୍ଧିଲାଣି ଜୋର।
ଦେଖ, ଏ ଲୋ, ଇଏ ଟୋକା ଖୋଇ ଦଉନି ଲୋ।
ମୋ ହାତ ବିନ୍ଧିଲାଣି।
ନା, ସେ ଭାତ ଖାଇବ ବୋଲି କ'ଣ ହଉଛି ହାତ ପରେ ଲୋ ବାବା ହୁ ବା ଇସ୍।
ମମି, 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 ଆଉ ଚେକା ମାଡ଼ି ବସି ପାରିବିନି।
ହଉ ଦେ, ସେ ବାବା ଶିଖା ଦେ, ଟେଷ୍ଟ କରି କହ ଫ୍ରେଣ୍ଡସ୍ ମାନଙ୍କୁ।
ରୁହ ରୁହ ଟିକେ।
ବାବା ଟିକେ ରହ, ସିଏ କ'ଣ ହଉଛି ନା ଭଜା ଖାଇବ ନା ଯିବ ଯିବ, ଛାଡ଼ିଦେ ତାକୁ। ଇସ୍, ହଉ
ମାନେ ବେଶୀ ହଉଛି ସେଠି।
ଖା ଆଗରୁ ଦେଖିକି କହ ମତେ କେମିତି ହେଇଛି। ବାବା, ଭଜା ରାଗ,
ଏଇ
ଭଜା ରାଗ ହେଇଛି, ହାମ କରିପାରିବୁନି। ଦଉଛି ତତେ ଲୋ ବାବା। ସେ କ'ଣ ସିରିୟସଲି ଆମ ଝିଅ କହିଲାଣି ମାନେ ମସ୍ତ ହେଇଛି, ମାନେ ମସ୍ତ ନିଶ୍ଚୟ ହେଇଥିବ।
ମସ୍ତ ହେଇଛି, ମସ୍ତ।
ଏ ସେ ଖୋଇଦବ ନେଇ ତ।
ଏଇ ନେ ଭାତ, ନେ ନେ ନେ।
ନା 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 ନା, ଦେଖ ହଉଛି।
ନା ନା ନା, ହଁ ହଁ, ପାଗଳ ହେଇଗଲୁଣି କି?
ତ ଧନ ଖାଇଲା। ଏବେ ଟାଇମ୍ ହେଲାଣି 4:20, ଏବେ ଖାଇ ବସିଲୁ। ଆଉ ଇଏ ଟୋକା ଆଜି ଖୋଇଦବନି, କ'ଣ ହଉଛି ସେ ନା। ତ ଧନ କହୁଛି ଭଲ ଲାଗୁଛି, ତ ମୁଁ ବି ଟେଷ୍ଟ କନେ କରିଦେବା ଟିକେ କେମିତି କ'ଣ ହେଇଛି।
କଣ ନାନୀ ନାନୀ?
ହଉ, ହଁ, ସିଏ ଭଜା ଖାଇବ। ହଁ, ଭଜା ଦଉଛି। ଏଇ ସାରା ଭଜା ଦେଲେ ରାଗ କହିଲା।
ହଁ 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 ହଁ, ନେ
ନା ଦେ, ନା ନା, ରାଗ ଲାଗିବ, ସେ ଖାଉନି ରାଗ। ସେ ହଉ ସେଭଳିଆ, କିନ୍ତୁ ଖାଇ ଦେଲା ବେଳକୁ ରାଗ ରାଗ। ଯାଉ ବାବା ଦେବି।
ନେ ନେ ନେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।